ଆଜି ସଚିନଙ୍କ ଆଖିରେ ଲୁହ, ବୋଲ ମାନୁନି ଆଖିର ଅଶ୍ରୁ। ଯିଏ ଦେଖୁଛି ହୃଦୟ ତରଳି ଯାଉଛି। କ୍ରିକେଟ ମଇଦାନରେ ନିଜର ବ୍ୟାଟିଂ ବଳରେ ବୋଲରଙ୍କୁ କନ୍ଦାଉଥିବା ଲୋକଟି ଆଜି ନିଜେ କାନ୍ଦୁଛି। ସମସ୍ତେ ତାଙ୍କୁ ଆଜି ଏମିତି ଅବସ୍ଥାରେ ଦେଖି ଚକିତ। ଆମେ କହୁଛୁ କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ କଥା। ଆଜି ତାଙ୍କ ଆଖିର ଲୁହ ବୋଲ ମାନୁନି। ଏହି ଭିଡିଓଟି ସୋସିଆଲ ମିଡିଆରେ କ୍ଷିପ୍ର ବେଗରେ ଭାଇରାଲ ହେବାରେ ଲାଗିଛି। ଯିଏ ଦେଖୁଛି ତା ହୃଦୟ ତରଳି ଯାଉଛି। 92 ବର୍ଷ ବୟସରେ ପ୍ରସିଦ୍ଧ ଗାୟିକା ଆଶା ଭୋସଲେଙ୍କ ଦେହାନ୍ତ ହେବା ପରେ ସାରା ଦେଶ ସ୍ତବ୍ଧ ହୋଇଯାଇଛି। ଦେଶର କୋଣ ଅନୁକୋଣରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ମୁମ୍ବାଇସ୍ଥିତ ଆଶା ଭୋସଲେଙ୍କ ବାସଭବନରେ ଶେଷ ଦର୍ଶନ ସହିତ ଶ୍ରଦ୍ଧାଞ୍ଜଳି ଦେବା ସମୟରେ ସଚିନ ଭାବବିହ୍ୱଳ ହୋଇପଡ଼ିଥିଲେ ଆଉ ତାଙ୍କ ଆଖି ଛଳଛଳ ହୋଇଯାଇଥିଲା। ଆଶାଙ୍କ ମୃତ୍ୟୁ ଖବର ଶୁଣି ପତ୍ନୀ ଅଞ୍ଜଳିଙ୍କ ସହ ସଚିନ ତୁରନ୍ତ ତାଙ୍କ ବାସଭବନରେ ପହଞ୍ଚିଥିଲେ। ଭିଡିଓରେ ଦେଖିବାକୁ ମିଳୁଛି ଯେ ସଚିନ ବାରମ୍ବାର ନିଜ ଆଖିରୁ ଲୁହ ପୋଛୁଛନ୍ତି। ଜଣେ ମହାନ ଖେଳାଳିଙ୍କର ଏହି କୋହଭରା ଆଖି ପ୍ରମାଣ କରୁଥିଲା ଯେ ଆଶାତାଇଙ୍କ ସହ ତାଙ୍କର ସମ୍ପର୍କ କେତେ ଗଭୀର ଥିଲା। ତେବେ ସମସ୍ତେ ଜାଣିଛନ୍ତି, ସଚିନ ଏବଂ ଆଶା ଭୋସଲେଙ୍କ ମଧ୍ୟରେ ବହୁ ବର୍ଷର ଏକ ପାରିବାରିକ ସମ୍ପର୍କ ରହିଥିଲା। ବହୁତ ବେଳେ ସାଧାରଣରେ ସେମାନଙ୍କ କେମିଷ୍ଟ୍ରି ମଧ୍ୟ ଦେଖିବାକୁ ମିଳୁଥିଲା। ସଚିନ ଥରେ କହିଥିଲେ, ଆଶା ଭୋସଲେଙ୍କ ଗୀତ ଶୁଣି ସେ ବଡ଼ ହୋଇଛନ୍ତି ଏବଂ ତାଙ୍କ ଗୀତ ତାଙ୍କୁ ପ୍ରେରଣା ଦେଇଥାଏ। ସେଥିପାଇଁ ଆଜି ସଚିନଙ୍କ ଆଖିରେ ଲୁହ। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।